କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ହଁ, ଆଜିର ବ୍ଲଗ୍ ଏକଦମ ପୁଣି ଷ୍ଟାର୍ଟ ହେଉଛି ବାହାରୁ ଆଉ ପୁରା ହଡ଼ବଡ଼ି ହଡ଼ବଡ଼ିରେ ହେବ, ମାନେ ଅଚାନକ କୁଆଡ଼େ କିଛି ଖାପ ପାଇବନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର ପରେ ପରେ ଦେଖିବେ ଏଇଟା କ'ଣ? ହଁ, ଫରେଷ୍ଟ ପାର୍କ, ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ ବି କହୁଛନ୍ତି। ତ ଆମେ ବାହାରେ ଅଛୁ ଆଉ ବହୁତ ପୁରା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ବାହାରେ ହିଁ ରହିବୁ। ବହୁତ ଜାଗା ଯିବାର ଅଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲିବୁ। ତ କେଉଁଠି କ'ଣ କ୍ଲିପ୍ ନେବି, କେମିତି କ'ଣ ସୁଟ୍ କରିବି, ମୁଁ ବି କନଫର୍ମ ନୁହଁ। ତ ଯାହା ହେବ ଦେଖିବା ଆଉ।
ହାଇ ଫ୍ରେଣ୍ଡସ୍, ଜାଣିତେ ଯାଇଥିବେ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ କେଉଁଠି ଅଛି। ହଁ, ମୁଁ ଆସିଛି ଆଜି ଆମ ଘରକୁ। ସକାଳୁ ବହୁତ ଗୁଡ଼ାଏ କାମ ହେଇଥିଲା, ମାନେ ସକାଳୁ ଡକ୍ଟର ପାଖକୁ ଯିବାର ଥିଲା। ହଁ, ଦୁଇଟା ଡକ୍ଟର ପାଖକୁ ଯାଇଥିଲି, ହୋମିଓପାଥି ଡକ୍ଟର ଗୋଟେ, ଏଲୋପାଥି ଡକ୍ଟର ଗୋଟେ। ତ ସେ ଡକ୍ଟର ପାଖକୁ ଯାଇ ଆକ୍ଚୁଆଲି ସକାଳୁ ମୁଁ ଆସିକି ଫାର୍ଷ୍ଟ ଡୁଗିକୁ ଏଇଠି ଛାଡ଼ିକି ଆମେ ଯାଇଥିଲୁ। ତ ତାକୁ ଏଇଠି ଛାଡ଼ିକି ତାକୁ ନେଇକି ଡକ୍ଟର ପାଖକୁ ଯିବାଟା ଟିକେ ନାହିଁ, କାରଣ ଦିନ ସାରା ଆମେ ବାହାରେ ବି ସେମିତି ରହିବାର ଥିଲା ବହୁତ ଟାଇମ୍ ଯେତେ ତାକୁ ମୁଁ ଘରେ ଆଉ ଛାଡ଼ିକି ଆସିଲିନି। ଆଉ ବାକି ଏଇପଟେ ଏରିଆକୁ ଆସିବାର ଥିଲା ମୋତେ, ତ ମୁଁ ଭାବିଲି ତାକୁ ନେଇ ଆସେ ଟିକେ, ଘର ଆଡ଼େ ବି ସେ ବୁଲିକି ପଳେଇବ। ତ ସେଥିପାଇଁ ମୁଁ ଆସିଗଲି। ତ ଏଇଠି ତାକୁ ଛାଡ଼ିକି ଆମେ ଗଲୁ ଡକ୍ଟର କାମ ସାରିକି। ଏଇନା ମୁଁ ଆସିଛି ଏଇଠି, ଖାଇ ପିଇକି ଆମେ ପୁଣି ବ୍ୟାକ୍ ଯିବୁ ଘରକୁ। ତ ବର୍ଷା ମଝିରେ ମଝିରେ ଟିକେ ଟିକେ ହେଉଥିଲା। ତ ଏବେ ତ ଯିବା ଖାଇ ନେବା ଫାର୍ଷ୍ଟ କ'ଣ ହେଇଛି। ତା ପୂର୍ବରୁ ଆଜ୍ ୟୁଜୁଆଲ୍ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ? ଆଉ କିଛି ନାହିଁ। ଯିବା ଖାଇବା କ'ଣ ହେଉଛି ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ।
ତ ଏଇଠି ବାବା ଆଉ ସାର୍ ବସିକି ଖାଇବା ଚାଲିଛି ତାଙ୍କର, ଦୁଇ ଜଣ ଯାକର ଖାଉଛନ୍ତି। କ'ଣ କିଛି ତାଙ୍କ ସେ ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇକି ଡିସ୍କସନ୍ ବି ଚାଲିଛି। ଆଉ ମୋର ଖାଇବା ତ ଏପର୍ଯ୍ୟନ୍ତ ହେଇନି, ଖାଇବା ମାମା ବାଢ଼ୁଛି। ତ ଖାଇବାରେ କ'ଣ ହେଇଛି ଦେଖିବା। ଡୁଗିକୁ ଏଇଠି ଦେଖନ୍ତୁ, ମଜା ମଜଲିସ୍ ଚାଲିଛି ତାର, କ'ଣ ନା କ'ଣ ସେ ପିଲା କରୁଥିବ। ତ ଏଠି ମୋର ଖାଇବା ବି ବଢ଼ା ହେଇଗଲା। ଆଉ ଖାଇବାରେ ଭାତ, ଡାଲି, ଏଇଟା ଗୋଟେ କ'ଣ ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼, ଛଣାଛୁଣି କିଛି ହେଇଛି। ତ ଖାଇଦେବା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା। ଏଇନା ବାହାରିବା ଜଲ୍ଦି ଜଲ୍ଦି। ଟାଇମ୍ ଏବେ ବାଜିଲାଣି 3ଟା। ତ ଘରକୁ ପଳେଇବା। ଡୁଗି ସେଠି ନଡ଼ ନଡ଼ ହେଉଛି। ଡୁଗିଲେ ଆସ, ଯିବା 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 ନା ତୁ ରହିବୁ? ଯିବା ନା ରହିବୁ? ହଁ।
ଡେଲି ପିନ୍ଧା, ରାତି ପିନ୍ଧା, ଦିନ ପିନ୍ଧା, ତାକୁ ଏଠି ନେଇକି ଆସିଛୁ। ଏଇଟା ଗୋଟେ ପିନ୍ଧେଇକିରି ଦିନ ପିନ୍ଧା।
ହୁଁ। ଚାଲ।
ଘରୁ ଶୀଘ୍ର ଶୀଘ୍ର ବାହାରିକି ଆସିକି ଏଠି ପହଞ୍ଚୁଛି କେଉଁଠି ଦେଖିକି ଜାଣିପାରୁଥିବେ, ଆଧାର ସେଣ୍ଟରରେ। ଲାଷ୍ଟ ଟାଇମ୍ ଡୁଗିର ଆଧାର ହେଇପାରିନଥିଲା, ତ ଫାଇନାଲି ଏଇନା ହେଇଯାଉଛି। ଆଉ ଡୁଗିର ଆକ୍ଟିଭିଟିକୁ ଲକ୍ଷ୍ୟ କରିକି ଆପଣ ଜାଣିପାରୁଥିବେ ସେ ଫଟୋ ଉଠାଇବା ପାଇଁ କେତେ ସପୋର୍ଟିଭ୍ ହେଇଥିବ। ତ ମ୍ୟାଡ଼ାମ୍ ଜମା ବି ଦେଖେଇ ନଥିଲେ। ଆଉ ଯେଉଁ ପ୍ରକାର ନର୍ମାଲ୍ ତ ଆଧାରରେ ଯେମିତିଆ ଫଟୋ ଆସେ, ଆଉ ତାର ଏଠି ଯାହା ଫଟୋ ଆସିଥିବ, ମୁଁ ଆଧାର କାର୍ଡ଼ ଆସିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଛାଡ଼, ଯାହା ହେଲା।
ଘରେ ପହଞ୍ଚିଗଲୁ ଏଇନା, 4ଟା 4:30 ବାଜିଲାଣି। ଆଉ ଏଠି ଗୋଟେ ବିଲେଇ ଅଛି, ମିଆଁ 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 ହେଉଛି ଖାଲି। ବର୍ଷା ହେଇଛି ଯେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଘରେ ବି ବହୁତ ଥଣ୍ଡା ଲାଗୁଛି। ଲୁଗି ଯାଇ ଘରେ ଅଛି। ବହୁତ ଥକା ଲାଗୁଛି ପୁରା ଦିନ ତମାମ ଆଜି ବାହାରେ ବୁଲା ହେଉଥିଲା। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଜି ବୁଲା ହେଉଛି। ବିଲେଇଟା ଜମା ଛାଡ଼ୁନି, ଖାଲି ଖାଇବାକୁ ଦିଅ, ଖାଇବାକୁ ଦିଅ ହେଉଛି ମୋତେ। ବିଲେଇକି ଦେଖିବେ ଯା, ତୋର ବି ଟିକେ ଭିଡ଼ିଓ ହେଇଯିବ। ଡୁଗିଟା ବି ଆଜି ପୁରା ଥକି ଯାଇଛି ଦିନ ସାରା ବୁଲି ବୁଲିକି ଗାଡ଼ିରେ। ଆଉ ଚିଲଉଛି ଏଇଠି ବିଲେଇକୁ, ଯା ଯା। ତ ଯିବା, ଆମର ପୁଣି କ୍ଲାସ୍ ଟାଇମ୍ ହେଇଗଲାଣି। କ'ଣ ଚା ଫା ଟିକେ ବନେଇବା। ତା ଭାଇ ଡୁଗି ଆସିଲା। ଓରେ ଆରେ, କ'ଣ ହେଲା? କ'ଣ ହେଲା? ତୁ ଖାଲି ପାଦରେ କୁଆଡ଼େ ଆସିଛୁ ମାମା? ଚପଲ। ସୋ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କାମ ସାରିକି ମୁଁ ପୁଣି ଆସିଛି। ଆଉ ବହୁତ ଗୁଡ଼ିଏ କାମ ମାନେ ସତରେ ବହୁତ ଗୁଡ଼ିଏ କାମ। ପ୍ୟାନ୍ ବସିଛି, କ'ଣ ପାଇଁ ବସିଛି ପଛରେ କହିବା। ହଁ, ସେତେବେଳେ ତ ମୁଁ ଚା କରିବା କଲାବେଳକୁ ଯାଇଥିଲି, ତାପରେ ଚା ଫା କଲି, ତାପରେ ମୋର ଯାହା କିଛି କାମ ଥିଲା କ୍ଲାସ୍ ଫ୍ଲାସ୍ ତାକୁ ଫିନିଶ୍ କଲି। ରାତିର ଖାଇବା ବନେଇଲି, ରୁଟି ଆଉ ଆଳୁ ପୋଟଳ ଭଜା କରିଥିଲି, ସେଠୁ ସମସ୍ତେ ଖାଇଲେ। ତାପରେ ଡୁଗିକୁ ଖୁଆଇଲି। ଆଉ ହଁ, ଡୁଗି ବି ଅଲରେଡ଼ି ଶୋଇ ପଡ଼ିଲାଣି। 10ଟା ବାଜିଲାଣି ବର୍ତ୍ତମାନ, ମାନେ 4ଟା 4:30ରେ ମୋର ସେତେବେଳେ ଏଣ୍ଡ ହେଇଥିଲା, ଏବେ 10ଟା ବାଜିଗଲାଣି। ମୋତେ ରୁଟି ଖାଇବାକୁ ଇଚ୍ଛା ନଥିଲା, ତ ମୁଁ ମୋ ପାଇଁ କିଛି ଚଟପଟା ବନେଇବି ଭାବିଲି। ତାୱା ବସିଛି ମାନେ ଭାବିବି କି ତାୱାରେ ହିଁ କିଛି ଗୋଟେ ଜିନିଷ ବନେଇବି। କ'ଣ ବନଉଛି? ବହୁତ ହି ଇଜି, ମୁଁ ଭାବୁଛି ସମସ୍ତେ ଏମିତି କରୁଥିବେ ଆଉ ମୁଁ ବି କରୁଛି। କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଏଇଠି ଅଛି ପିଠଉ, ମାନେ ଏଇଟା ହେଉଛି ଚାଉଳ ଆଉ ବିରିର ପିଠଉ, ଯେଉଁଟାକି ମୁଁ କାଲି କରିଥିଲି ଚକୁଳି ପାଇଁ। ଆଚ୍ଛା, ଏତିକି ବଚିଯାଇଛି। ତ ୟା ଦେହରେ ମୋତେ କିଛି ତାକୁ କ'ଣ କରିବାର ଅଛି, କ'ଣ କରିବାର ଅଛି, ଯାହା ବି କରିବାର ଅଛି ପଛରେ ଦେଖିବା। କିଛି ଦେବି ଫାର୍ଷ୍ଟ ଏଇଠି ଛୋଟ ଛୋଟ, ଏକଦମ ଛୋଟ ଛୋଟ କାଟିକି ପିଆଜ। ଆଉ ହଁ, ମୁଁ ଭାବୁଛି ସମସ୍ତେ ଏମିତି ବନଉଥିବେ ଆଉ ମୁଁ ବି ବନଉଛି। ତା ସହିତ କିଛି ଟମାଟୋ, ତା ସହିତ କିଛି ଭୃସଙ୍ଗ ପତ୍ର।
ଆଉ ତା ସହିତ କିଛି କଞ୍ଚା ଲଙ୍କା। ହଁ, ଲଙ୍କା ଗୁଡ଼ାକ ଏକଦମ ଛୋଟ ଛୋଟ କରିକି କାଟିବେ, କାହିଁକିନା ଯଦି ବି ଇନକେସ୍ ପାଟିରେ ବାଜିଲେ ବି ଯେମିତି ରାଗ ବେଶୀ ନ ଲାଗେ, ସେଇଟାକୁ ଧ୍ୟାନ ରଖିକି। ଆଉ ନହେଲେ ଯଦି ବାଛିକି କାଢ଼ିଦେବେ ତ ଚଳିବ। ତ ଏତିକି ସାମାନ ଏଠି ପଡ଼ିଗଲା। ତା ସହିତ ଦେବା ଅଳ୍ପ ଟିକେ ଲୁଣ, କାହିଁକି ନା ଲୁଣ ଅଲରେଡ଼ି ପିଠଉରେ ଦିଆହେଇଥିଲା, କିନ୍ତୁ ଏଇ ଯେଉଁ ସବୁ ପିଆଜ ଫିଆଜ ଟମାଟୋ ପଡ଼ୁଛି, ତ ଟିକେ ତା ପାଇଁ ଲୁଣ ଦେଇଦେବା ଅଳ୍ପ ଟିକେ, ବାସ୍ ହେଇଗଲା। ଏବେ କ'ଣ କରିବା? ଆକୁ ମିଶାଇବା, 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 ବଢ଼ିଆ ସେ ମିଶାଇବା, ଯେମିତି ସବୁ ଜିନିଷ ଫାର୍ଷ୍ଟ କ୍ଲାସ୍ ଭାବେ ମିଶିଯିବ। ଆଉ ହଁ, ନର୍ମାଲି ଚକୁଳି ପିଠା ଅପେକ୍ଷା ଯଦି ଏମିତିଆ ପିଠା ଖାଉଛନ୍ତି ନା, ଆ ସହିତ ସାଇଡ଼୍ରେ ବି ଆଉ କିଛି ଦରକାର ନାହିଁ। ଆଉ ସତରେ ବହୁତ ବଢ଼ିଆ ଲାଗେ। ଆଉ ହଁ, ଯଦି ପିଠଉଟା ଟିକେ ଗୋଟେ ଦିନ ର ହେଇଯାଇଥିବ ତ ଆହୁରି ଭଲ ଲାଗିବ, କାରଣ ଟିକେ ଖଟା ଖଟା ଲାଗିବ, ଖଟା ରାଗ ମସ୍ତ ଲାଗିବ। ତ ଆକୁ ବଢ଼ିଆ ସେ ମିଶି ତାପରେ ଚକୁଳି ବନେଇବା ପାଇଁ ପ୍ୟାନ୍ ତ ଗରମ ହେଇଥିଲା, ଦେଖିଥିଲେ। ଟିକେ ଦେଇଦେବା ସୋରିଷ ତେଲ। ଟିକେ କହୁ କହୁ ବେଶୀ ପଡ଼ିଗଲା, ହଉ ଚଳିବ। ତାକୁ ଟିକେ ଏମିତି ବୁଲେଇ ଦେବା ଆଉ ତା ଦେହରେ ଦେବା ପିଠଉ। ହଁ, ଯେମିତି ମୋଟି ରୁଟି ଥାଏ, ମୋଟା ଚକୁଳି, ମୋଟା ବୁଢ଼ା ଚକୁଳି। ତ ଏଇଠି ଗଲା ମୋର ମୋଟା ଚକୁଳି। ଆଉ ଇଏ ଟିକେ ମୋଟା ହିଁ ହେବ, ଯେମିତି ତାର ନାଁ ସେମିତି ତାର ସେପ୍ ବି। ଦେଖିପାରୁଥିବେ ସୋରିଷ ତେଲର କଲର୍ କି ୱାଓ ଟାଇପ୍ର ଆସିଛି, ୱାଓ ଟାଇପ୍ର ମାନେ ୱାଓ ଟାଇପ୍ର। ତ ଏଇଠି ମୁଁ ଆକୁ ଟିକେ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ, ବାସ୍। କାହିଁକିନା ବେଶୀ ଯଦି ମୋଟା କରିବ, ଇଏ ପୁଣି ସିଝିବା ପାଇଁ ବି ଟାଇମ୍ ନେବ। ତ ଇଏ ହେଇଗଲା ଆମର। ଆଉ ଇଏ ଭାବନ୍ତୁନି ଏକଦମ ପୁରା ରାଉଣ୍ଡ ହେବ, ହଁ ହେଇଯିବ, ତଥାପି ଟିକେ ରାଉଣ୍ଡ ହେଇଛି ନା। ଚલો, ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କ'ଣ କରିବା, ପିଠା କରିବା। ଆଉ କ'ଣ କରିବା, ଟିକେ ଉପରେ ହାଲକା ସୋରିଷ ତେଲ ଦେବି, ହାଲକା ମାନେ ହାଲକା, ବାସ୍ ହେଇଗଲା। ୟାକୁ କିଛି ସମୟ କରିବା। ସତରେ ମାନେ ବହୁତ ୟମି ଲାଗେ ଏମିତିଆ ପିଠା। ମୁଁ ଭାବୁଛି ସମସ୍ତେ ଏମିତି କରୁଥିବେ ଆଉ ମୁଁ ବି କରୁଛି। ଆଉ କ'ଣ, ହଁ, ମେନ୍ ଜିନିଷ କ'ଣ, ଆ ସହିତ ଆଉ କିଛି ଦରକାର ହିଁ ନାହିଁ ଖାଇବା ପାଇଁ, ଖାଲି ସେମିତି ବି ପିଠା ଖାଇ ହେଇଯିବ। ଆଉ ଗୋଟେ କିମ୍ବା ଦୁଇଟାରେ ପେଟ ଫୁଲ୍। ତ ଓଲଟେଇବା। ତ ଇଏ ତ ଗୋଟେ ସାଇଡ଼୍ ପୁରା ହେଇଗଲାଣି ଲାଗୁଛି, ବାସ୍ ହେଇଗଲାଣି। ଆକୁ ତ ଟର୍ନ କରିଦେବା। ଟେଣ୍ଟଣା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାଇ ଗଡ଼୍। ତ ଏଇଠି ହେଇଗଲା ମୋର କ'ଣ ମୋଟା ଚକୁଳି, ବୁଢ଼ା ଚକୁଳି, ଯାହା ବି କହିପାରିବେ। ତ ମୁଁ ତ ଆକୁ ଖାଉଛି। ହଁ, ଟିଭି ଟିକେ ଦେଖିବା। ତା ସହିତ ଆଜି ମୁଁ ଦିନ ସାରା ବି ଭିଡ଼ିଓ ମାନେ ମୋବାଇଲ ବଗେରା ବି ଘାଣ୍ଟିନି ବିଲକୁଲ। ତ ଅବଭିୟସଲି ୟୁଟ୍ୟୁବକୁ ହିଁ ଯିବା, ତ କିଛି ଭିଡ଼ିଓ ଦେଖିବା। ବାକି ଯଦି ଟାଇମ୍ ପାରିବି ତାହେଲେ ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିଦେବି, ନହେଲେ ନାହିଁ। ଆଉ ହଁ, ଆପଣଙ୍କୁ ମୋର ଏଇ ଚକୁଳିର ରେସିପିଟା କେମିତି ଲାଗିଲା ନିହାତି ଭାବେ ଜଣାଇବେ। ସମସ୍ତେ ଜାଣିଥିବେ ମୁଁ ଭାବୁଛି, ତଥାପି ଯଦି କିଏ ଜାଣିନଥିବେ ଏମିତି କରି ଖାଆନ୍ତୁ ଥରେ, ନିହାତି ଭାବେ ଭଲ ଲାଗିବ। ଆଉ ଡୁଗିର ତ ଫାଇନାଲି ଆଧାର କାର୍ଡ଼ ହେଇଗଲା, ହେଇନି, ଆସିନି ଅବଶ୍ୟ, କିନ୍ତୁ ଆପ୍ଲାଏ ହେଇଯାଇଛି, ଆସିଯିବ। ଆଉ ଯେଉଁ ଫଟୋ ଉଠେଇଛି ସିଏ ଛାଡ଼ନ୍ତୁ, ଆସିଲା ପରେ ଦେଖେଇବି ସମସ୍ତଙ୍କୁ, ସେତେବେଳେ ଜାଣିବେ। ତ ମୁଁ ଯିବି ଆକୁ ଖାଇବି। ଆଉ ତା ସେତେ ଭିତରେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସୋ ବ୍ଲଗ୍ ଏଠି ଏଣ୍ଡ କରିବା, ଡୁଗି ଶୋଇ ପଡ଼ିଲାଣି। ବାଏ।